Hello friends, welcome to my channel Jina's Easy Recipes. ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ମୁଗ ସିଝା। ଆପଣ ଏହାକୁ ଯେକୌଣସି ପୂଜା ଏବଂ ଉପବାସ ମଧ୍ୟ ବନେଇ ଖାଇପାରିବେ। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା।
ଦେଖନ୍ତୁ, ମୁଁ ଏଠାରେ କଡ଼େଇ ଗରମ କରିଦେଇଛି। ଏବେ ସେଥିରେ 1.5 କପ୍ ଗୋଟା ମୁଗ ନେଇଯାଇଛି। ତାକୁ ଏବେ 5 ମିନିଟ୍ ଯାଏଁ ଭଲ ଭାବେ ଭାଜିବା।
ଦେଖନ୍ତୁ, 5 ମିନିଟ୍ ହେଇଯାଇଛି, ମୁଗ ଆମର ଭଲ ଭାବେ ଭାଜି ହେଇଯାଇଛି। ଆମେ ଏବେ ଏହାକୁ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ିଦେବା, ଦେନ୍ ଆମେ ତାକୁ ସିଝେଇବା। ଦେଖନ୍ତୁ, ମୁଗ ଏବେ ଆମର ଥଣ୍ଡା ହେଇଯାଇଛି। ଏବେ ମୁଁ ତାକୁ କୁକରକୁ ଟ୍ରାନ୍ସଫର୍ କରିଦେଉଛି। ଏବେ ସେଥିରେ ମୁଁ 2 ଗ୍ଲାସ୍ ପାଣି ଦେଇଦେଉଛି। ଏବଂ 1 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ଏବେ ଆମେ ଏହାକୁ ସିଝେଇ ଦେବା। ଦେଖନ୍ତୁ, ମୁଁ ଏବେ କୁକରକୁ ଗ୍ୟାସରେ ଚଢ଼େଇ ଦେଇଛି। ଆମେ ଏବେ ଏହାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲା ଯାଏଁ କୁକ୍ କରିବା। ଦେନ୍ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଗୋଟେ ସିଟି ଆସିଲା ପରେ ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେଇଛି। ଏବେ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ଦେଖନ୍ତୁ, ମୁଗ ଆମର ଏବେ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଭଲ ଭାବେ ସିଝିଯାଇଛି। ଏବେ ମୁଁ ତାକୁ ଟ୍ରାନ୍ସଫର୍ କରିଦେଉଛି। ଦେଖନ୍ତୁ, ମୁଗକୁ ମୁଁ ଏବେ ବାହାର କରିଦେଇଛି। ଏବେ ସେଥିରେ ମୁଁ ହାଫ୍ କପ୍ ଦହି ଆଡ଼୍ କରୁଛି। ଫାଳେ ନଡ଼ିଆକୁ କୋରି ନେଇଯାଇଛି, ତାକୁ ଆଡ଼୍ କରୁଛି। କିଛି କାଜୁ ଏବଂ କିସମିସକୁ କାଟି ନେଇଯାଇଛି, ତାକୁ ଆଡ଼୍ କରିଦେଉଛି। ଛେନା କିଛି ଆଡ଼୍ କରୁଛି ଏବଂ ହାଫ୍ କପ୍ ଗୁଡ଼ ନେଇଯାଇ ତାକୁ ଆଡ଼୍ କରିଦେଉଛି। ଏବଂ ଦେଖନ୍ତୁ, ଏଠାରେ କିଛି ଆପେଲ୍ ଏବଂ କଦଳୀ କାଟି ରଖିଛି, ତାକୁ ଆଡ଼୍ କରିଦେଉଛି। ଏହାକୁ ଭଲ ଭାବେ ଗୋଳାଇ ଦେବା। ଦେଖନ୍ତୁ, ମୁଗ ସିଝା ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଆପଣ ଏମିତି ଘରେ ବନେଇ ଉପବାସ ଏବଂ ବ୍ରତରେ ଖାଇପାରିବେ। ଧନ୍ୟବାଦ।